Hi friend, welcome to my YouTube channel. Good Modi Care morning. ଆଶା କରେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, କାହିଁକିନା ମୋ ମାଆଙ୍କ ମୁହଁରୁ ଜାଣିପାରୁଥିବେ, ସେ ବର୍ତ୍ତମାନ ଏବେ ବିଜନେସ୍ ଓରିଏଣ୍ଟେଡ଼ ଅଛନ୍ତି, ଯିଏକି ମୋଦି କେୟାରରେ ତାଙ୍କର ଫ୍ୟାମିଲି ମେମ୍ବର ଯିଏକି ମଞ୍ଜୁଲତା ମ୍ୟାଡ଼ାମ୍ ଡାଇରେକ୍ଟର ଯେବେ ହେଇଗଲେ, ଗୋଟେ ତାଙ୍କର ପ୍ରୋଗ୍ରାମ୍ ଥିଲା ଓଳାଶୁଣି ପଲେଇଠାରେ, ମା ସେଠିକି ଯାଇଥିଲେ। ସେଠିକାର ପ୍ରୋଗ୍ରାମ୍ କେମିତି ହେଲା, ଆଶା ଆଗକୁ ଆମେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଲୋକ ଯଦି ଗୋଟେ ଓଲ୍ଡ ଏଜ୍, ତାର ଲାଇଫରେ ଯଦି ଓଲ୍ଡ ଏଜ୍ ଯଦି ସିକ୍ୟୁରିଟି ନଥିବ, ମିନିମମ୍ କୋଟିଏ ଟଙ୍କା ବି ନଥିବ, ତା ପରିବାରର କେବେ ଶାନ୍ତିରେ ଚଳିପାରିବ ନାହିଁ। ଯାହା ହଉ, ଏ ସମୀର ମୋଦି ସାର୍ ଯେ ମୋଦି କେୟାର ବିଜନେସ୍ ଅପରଚ୍ୟୁନିଟି ଦ୍ୱାରା ଘର ଘର କି ଆଜାଦି ଦେଇଛନ୍ତି। ସବୁ ଲୋକ ଯଦି ଚାହିଁବେ, 50 ବର୍ଷ 60 ବର୍ଷ ନ ଖଟିକି ମାତ୍ର 5 ବର୍ଷରୁ 10 ବର୍ଷ ଭିତରେ କୋଟିଏ ଟଙ୍କା ନିହାତି ରୋଜଗାର କରିପାରିବେ। ଆଜି ଏ ଯେଉଁ ପ୍ଲାନ୍ ଆସିଛି, ମୋଦି we the new we ହେଲା ବିଜନେସ୍ ଅପରଚ୍ୟୁନିଟି ଯେଉଁଟା ଆସିଛି, ବିଜନେସ୍ ପ୍ଲାନ୍ ଆସିଛି 2025ରେ। ଆଜିର ଡେଟ୍ରେ ଜଏନ୍ କରୁଥିବା ଲୋକ 5,000 10,000 ଆରାମସେ କରିପାରିବ, ଗୋଟିଏ ମନ୍ଥରେ, ଗୋଟିଏ ୱିକ୍ରେ ବି କରିପାରିବ। ଆଜିର ଡେଟ୍ରେ ମୋଦି କେୟାର ପ୍ଲାନ୍ ଏଇଭଳିଆ ଚେଞ୍ଜ ହେବାକୁ ଯାଉଛି, ଅପଡେଟ୍ ହେବାକୁ ଯାଉଛି, ସମସ୍ତଙ୍କ ପାଖକୁ ପଇସା ଆସିବାକୁ ଯାଉଛି। ତେଣୁ ଯାହା ହଉ, ମୁଁ ଆପଣମାନଙ୍କ ପାଖକୁ ନିମନ୍ତ୍ରଣ କରିବାକୁ ଯିବି ଯିଏ ଏଠିକାର ହର୍ତ୍ତାକର୍ତ୍ତା ଦୈବ ବିଧାତା ଯାହାକୁ କହିବା ଆମେ, ମଞ୍ଜୁଲତା ମ୍ୟାଡ଼ାମ, ଯିଏକି ମୋଦି କେୟାରକୁ ମାଇଣ୍ଡଲି ନେଇଥିଲେ, ହାର୍ଟଲି ନେଇଥିଲେ, ବାଧାବିଘ୍ନ ସହିତ ମୋଦି କେୟାର ବିଜନେସକୁ କରିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଦୁଇ ଜଣ କପଲକୁ ଇନଭାଇଟ୍ କରିବି, ଆପଣ ଆକୁ ଷ୍ଟେଜରେ ଛିଡ଼ା ହେଇଯାଆନ୍ତୁ, ତାଙ୍କୁ ରେକଗ୍ନାଇଜେସନ କରାଯିବ। ମାନେ ଏଇଠି ଦେଖିବେ ବାପା ମାଙ୍କର ବାହାଘର, ଯୋଉଟା ଅଫସୋସ ଥାଏ ପିଲାମାନଙ୍କର, ମୋ ବାପା ମା ବାହା ହେଇଥିଲେ କି ନାହିଁ ମୁଁ ତ ଜାଣିନି। ଆଜିକାଲି କ'ଣ ହଉଛି, ଭିଡ଼ିଓ କରି ରଖୁଛନ୍ତି। ଆମେ କ'ଣ କରୁଛୁ, ରିଅଲ ଲାଇଫରେ ବାହାଘରଟା କରିବାକୁ ଯାଉଛୁ। ପିନ୍ଧାନ୍ତୁ, ଯଦି ନିଜ ସ୍ତ୍ରୀ ଅଛି ପିନ୍ଧାନ୍ତୁ, ଆପଣ ନିଜ ସ୍ୱାମୀକି ପିନ୍ଧାନ୍ତୁ। ମଞ୍ଜୁଲତା ମ୍ୟାଡ଼ାମ, ଜୋରସେ ତାଳି ଦେଇ ଦିଅନ୍ତୁ ସମସ୍ତେ ମଞ୍ଜୁଲତା ମ୍ୟାଡ଼ାମ ପାଇଁ, ରବୀନ୍ଦ୍ର ସାର୍ଙ୍କ ପାଇଁ ଜୋରସେ ତାଳି ଦେଇ ଦିଅନ୍ତୁ। ଏଇ ମୋଦି କେୟାର ସବୁ ଦେଇପାରିବ, ଆପଣଙ୍କ ଲାଇଫର ସବୁ ପରିବର୍ତ୍ତନ କରିପାରିବ। ମୁଁ ବର୍ତ୍ତମାନ ସମସ୍ତ ମୋର ଟିମମେଟ୍କୁ ଅନୁରୋଧ କରିବି, ଏଇ ସମସ୍ତେ ଆସିକି ଟିକେ ମଞ୍ଜୁଲତା ମ୍ୟାଡ଼ାମଙ୍କ ସାଙ୍ଗରେ ସାଇଡ଼ରେ ସମସ୍ତେ ଛିଡ଼ା ହେଇଯାଆନ୍ତୁ, ଟିକେ ଜୋରସେ ତାଳି ଦେବେ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଇଁ। ଜୋରସେ ତାଳି ସମସ୍ତେ ଦେଇପାରିବେ। ପାଖକୁ ସମସ୍ତେ ପଳେଇ ଆସନ୍ତୁ, ସମସ୍ତେ ପଳେଇ ଆସନ୍ତୁ, ଗୋଟିଏ ଜାଗାରେ ସମସ୍ତେ ଆସି ଏକତ୍ରୀକରଣ ହେଇଯାଆନ୍ତୁ। ଦେଖନ୍ତୁ, ଲୋକ କହୁଛନ୍ତି ମୋଦି କେୟାରରେ କେହି କାମ କରୁନାହାନ୍ତି। ଆପଣ ଦେଖନ୍ତୁ, ଏଇ ଜାଗାରେ ମ୍ୟାଡ଼ାମ ସାର୍ଙ୍କ ପାଇଁ
କିଏ ବା ମତେ ବାବା ନାଉରିଆ ତୁ ଶୁଣି ଯା, କିଏ ବା ମତେ ବାବା, ଯିଏ ଦେଖୁଛି ନାକ ଟେକୁଛି ମୁଁ ପରା କାଳି କନିଆ, ଯିଏ ଦେଖୁଛି ନାକ ଟେକୁଛି ମୁଁ ପରା କାଳି କନିଆ, ଗୋରି କରେ ବନ୍ଧୁ କରେ ସାଙ୍ଗ କରେ, କେଡ଼େ ନିର୍ଦୟା ତୋ ବାପ ମା ତୋତେ।
ଯାଉଛନ୍ତି FSP celebration କେମିତି କରାଯାଏ ଦେଖନ୍ତୁ। ବର୍ତ୍ତମାନ ଛୋଟ ଛୋଟ ଲେବୁଲରୁ ଲୋକ ପଇସା ରୋଜଗାର କରିଦେବେ, ସବୁଆଡ଼େ ପଇସା ରୋଜଗାର କରିଦେବେ, କିନ୍ତୁ ମାନ ସମ୍ମାନ କେତେ ଇମ୍ପୋର୍ଟାଣ୍ଟ ଗୋଟେ ପରିବାର ପାଇଁ, ଗୋଟେ ଲୋକ ପାଇଁ, ସେ ନିଜେ ହିଁ ଫିଲ୍ କରିପାରିବ। ଆଜି ମୁଁ ମୋର ସମସ୍ତ ଟିମମେଟ୍କୁ ଇନଭାଇଟ୍ କରିବି, ଯିଏକି FSP ଦୁଇ ଜଣ ଯେଉଁ ଅନୁରାଧା ମ୍ୟାଡ଼ାମ୍ ଆଉ ହଜବାଣ୍ଡ ଦୁଇ ଜଣ ଯାକୁ ସେଲିବ୍ରେସନ୍ କରିବା ପାଇଁ ମୁଁ ସମସ୍ତ ଟିମମେଟ୍କୁ ଇନଭାଇଟ୍ କରୁଛି, ଆସନ୍ତୁ। ତାଙ୍କୁ ବର୍ତ୍ତମାନ ସେଲିବ୍ରେସନ୍ ଆମେ କରିବା। ବର୍ତ୍ତମାନ ତାଙ୍କ ହଜବେଣ୍ଡ ୱାଇଫକୁ ଦୁଇ ଜଣଙ୍କୁ ଦେଇଦିଅନ୍ତୁ ଆମର ଫୁଲ ହାର, ଯେମାନେ ସିଏ ପିନ୍ଧା ପିନ୍ଧି ହେବେ। ଆପଣ ଜୋରସେ ତାଳି ମାରି ଦିଅନ୍ତୁ, ଯେଉଁମାନେ ଛିଡ଼ା ହେଇଛନ୍ତି ଜୋରସେ ତାଳି ଦେଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଦୁଇ ଜଣ ସୁପରଷ୍ଟାରକୁ ପଠାଉଛି, ଯିଏକି ଜୟନ୍ତୀ ମ୍ୟାଡ଼ାମ ଆଉ ପ୍ରମିଳା ମ୍ୟାଡ଼ାମ, ଯିଏକି ତାଙ୍କୁ ସେଲିବ୍ରେଟ୍ କରୁଛନ୍ତି। ଜୋରସେ ତାଳି ଦେଇଦିଅନ୍ତୁ। ମୋଦି କେୟାର ଖାଲି ପଇସା ଦିଏନି। ମୋଦି କେୟାର ଏଭଳି ଏକ ସଂସ୍ଥା ବା ଏଭଳି ଏକ ପ୍ଲାଟଫର୍ମ, ଆପଣ ଭାବି ନଥିବା କାମ ବି ପାଇ, ମାନେ ଏଠି ସ୍ୱପ୍ନ ସାକାର ହେଇପାରିବ, ଭାବିଥିବା ସ୍ୱପ୍ନ ବି ସାକାର ହେଇପାରିବ।
Thank you. ମୁଁ ବର୍ତ୍ତମାନ ଏ ଦୁଇ ସୁଇଟ୍ କପଲଙ୍କ ମୁହଁରୁ ଦ୍ୱିପଦ ଶୁଣିବାକୁ ଚାହୁଁଛି। ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ କହିବି, ମ୍ୟାଡ଼ାମ, ନିଜର ପ୍ରଫେସନ୍ କ'ଣ, ବର୍ତ୍ତମାନ ମୋଦି କେୟାରରେ ରେକଗ୍ନାଇଜେସନ୍ କଲେ ଆପଣଙ୍କୁ କେମିତି ଫିଲ୍ ହେଉଛି, ଆପଣ କହିବେ, ଆପଣଙ୍କ ହଜବେଣ୍ଡ କହିବେ। ଯଦି ମୋଦି କେୟାରକୁ କିଛି ଲାଇଫରେ କିଛି ଭାବନା ନେଇକି ଆସୁଛନ୍ତି, ତାକୁ ବି ବ୍ୟକ୍ତ କରିପାରିବେ।
ସମସ୍ତଙ୍କୁ ମୋର ପ୍ରଣାମ। ତ thank you so much କି ମୋତେ ଗୋଟେ ସୁଯୋଗ ଦେଲେ କିଛି କହିବା ପାଇଁ। ମୁଁ ଏବେ ଆମ ଯେହେତୁ ମୁଁ ଅଙ୍ଗନବାଡ଼ିରେ ତ CDPO ଥିଲେ ଯିଏ ପୂର୍ବତନ, ତ ତାଙ୍କର ଡେଥ୍ ହେଇଯାଇଛି, ତ ମୁଁ ସେଇ ପୋଷ୍ଟରେ ଏବେ ଅଛି। ଆଉ ମୋଦି କେୟାର ବିଷୟରେ ମୁଁ ତ ଏବେ କିଛି ବି ଜାଣିନି। ଜଷ୍ଟ ବୋଉ ମୋତେ କହିଥିଲେ କି ମାନେ ଆସିବା ପାଇଁ, ତ ମୁଁ ଗୋଟେ ସେମିତି ବୋଉ କହିଲେ, ବୋଉଙ୍କ କଥା ରଖି ହେଇଥିଲି। ତ ତା ବିଷୟରେ ମୁଁ କିଛି ବି ଠିକ୍ସେ ଜାଣିନଥିଲି। ତ ଚେଷ୍ଟା କରିବି ଆହୁରି କିଛି ଜାଣିବା ପାଇଁ। ଏବେ ଆସିକି ଏଠି ବହୁତ କିଛି ଜାଣିବାକୁ ବି ପାଇଲି। ଆଉ ମୁଁ ତ ଏବେ ନ୍ୟୁ ଜଏନ୍ ହେଇଛି, ଆ ବିଷୟରେ କିଛି ଜାଣିନି। ତଥାପି ବହୁତ ଖୁସି ଲାଗିଲା, ସମସ୍ତଙ୍କ ଠାରୁ କିଛି ନା କିଛି ଶୁଣିଲି ଆଉ ସମସ୍ତଙ୍କ ଠାରୁ କିଛି ନା କିଛି ବି ଜାଣିବାକୁ ପାଇଲି। ବହୁତ ଗୁରୁଜନଙ୍କ ଠାରୁ ବି କିଛି ବୁଝିବାକୁ ଚେଷ୍ଟା କଲି। ତ ମୁଁ ବି ଟ୍ରାଏ କରିବି, ତ ମୋର ବେଷ୍ଟ ଦେବି। ଆଉ ମୋର ଯେଉଁଟା ବି ସ୍ୱପ୍ନ ଅଛି, ତ ମୁଁ ଏଇଟା ବି ରିଭିଲ୍ କରିବିନି, ବଟ୍ ମୁଁ ନିଶ୍ଚିତ ଭାବେ ସେଇଟାକୁ ସାକାର କରିବାକୁ ଚେଷ୍ଟା କରିବି। Thank you.
Sir କୁହନ୍ତୁ, ପଦେ ଖଣ୍ଡେ ହଉ। ପଦେ ହଉ, ଖାଲି ନାଁଟା କହିଲେ କିଛି ଅସୁବିଧା ନାହିଁ।
ନମସ୍କାର ସାର୍। ମୁଁ ଏତିକି କହିବାକୁ ଚାହୁଁଛି ଯେ ଏ ମେଡ଼ିସିନ ମୁଁ ଜାଣିନଥିଲି ଯେ ଏମିତି ଖାଇକିନା ଦେହଟା ବି ଭଲ ହେଇଯିବ ବୋଲି। ହେଲେ ଗ୍ୟାସ୍ ମେଡ଼ିସିନ କେଉଁ ଦେଇଥିଲେ, ଆମ ଶାଶୁ ନେଇକିନା ଦେଇଥିଲେ, କହିଲେ ଆଉ ଏଇଟା ଖାଅ, ଗ୍ୟାସ୍ ହେବନି ବୋଲି। ଖାଇବାରୁ ତାକୁ ଏତିକି ଭଲ ହବ, ଭଲ ଲାଗୁଛି।
Thank you sir, madam. Lastly ମୁଁ ଆପଣମାନଙ୍କ ସମସ୍ତଙ୍କର ଜାଗାରେ ବସିଲି, ସେ ଜାଗାକୁ ଗାଡ଼ି ବାଇକ୍ ନେଇକି ଯିବା ପାଇଁ ମୋତେ ଅସମ୍ଭବ ହେଲା। ବାଇକ୍ ନେଇକି ଗଲାବେଳକୁ ମୋତେ ଲାଗିଲା ଏ ଜାଗା କ'ଣ ଗାଉଁଲି ଜାଗା ପୁରା, ମାନେ ବାଇକ୍ ବି ଟଳମଟଳ ହେଉଛି, ଯଦି ବର୍ଷା ପାଣି ହେଇଗଲା ସେ ଜାଗାକୁ ଯାଇ ହେବ ନାହିଁ। ମୁଁ କିନ୍ତୁ ମାଇଣ୍ଡ ସେଟ୍ କରିଥିଲି, ଯଦି ଏଠି କାହାର ଲାଇଫରେ ସ୍ୱପ୍ନ ଥିବ, ସେ ଲୋକ ଯଦି ବିଜନେସରେ ଯୋଡ଼ି ହେବ, ମୁଁ ପାରୁ ପର୍ଯ୍ୟନ୍ତ ଯେତିକି 10% ବି ଜାଣିଛି ମୋଦି କେୟାରର, ମୁଁ ତାକୁ ଯଦି ଦେଇପାରିବି, ତାଙ୍କ ଲାଇଫ୍ ଯଦି ପରିବର୍ତ୍ତନ ହେଇପାରିବ, ମୋଠୁ ଖୁସି ଆଉ କେହି ହେଇପାରିବେନି। ସେଦିନଠାରୁ ଯେଉଁଦିନ ମୁଁ ମିଟିଂରେ ବସିଥିଲି, 40 ଜଣ ଲୋକ ମୋ ଫଟୋରେ ଅଛି, 40 ଜଣ ଲୋକ ମୋ ପାଖରେ ପ୍ଲାନ୍ ଦେଖୁଥିଲେ। ତା ଭିତରୁ ଜଣେ ଲୋକ ମୁଁ ଯେତେବେଳେ କୋଶ୍ଚିନ୍ର ଆନ୍ସର୍ ପଚାରିଲି, ଆପଣମାନଙ୍କୁ କେମିତି ଲାଗିଲା? ନା ବହୁତ ଜବର ଲାଗିଲା। ମୋଦି କେୟାର କେଉଁମାନେ କରିବେ? ନୋ ଆନ୍ସର୍ ଆସିଲା ନାହିଁ। ମୋଦି କେୟାର ଜବରଦସ୍ତ ଲାଗିଲା, ଆମେ ମୋଦି କେୟାର କରିବୁ ନାହିଁ। କିନ୍ତୁ ଜଣେ ମ୍ୟାଡ଼ାମ୍ ସେଠି ହାତ ଟେକିଲେ, ସାର୍ ମୁଁ ମୋଦି କେୟାର କରିବି। ମୁଁ କହିଲି କାହିଁକି କରିବେ? ନା ମୋ ସ୍ୱପ୍ନ ଅଛି, ମୋର ଘର ଦରକାର, ମୋତେ ମୋଦି କେୟାର ତରଫରୁ ଘର ନେବାର ଅଛି, ମୋର ପରିବାରକୁ ମାନ ସମ୍ମାନ ଦେବାର ଅଛି, ମୋ ପିଲାମାନଙ୍କ ଫ୍ୟୁଚର କରିବାର ଅଛି, ସାର୍ କେହି ନ କରନ୍ତୁ ମୁଁ କରିବି। ସେଇ ଡେଡିକେସନ୍ ଯେଉଁ ତାଙ୍କ ମନ ଭିତରେ ଯେଉଁ ଭାବନା ଥିଲା, ମେ ବି ସେ 10 ବର୍ଷ 15 ବର୍ଷ ଆଗରୁ ଥିଲା। ସେଇଦିନ କ'ଣ ହେଲା, ସେ ପୁରା କବାଟ ଭାଙ୍ଗିକିରି ବାହାରି ଆସିଲା। ସେ ମ୍ୟାଡ଼ାମକୁ ଆଜି ଇନଭାଇଟ୍ କରିବି। କେବଳ ସେ ମ୍ୟାଡ଼ାମ ଚାହିଁଥିଲେ ଏତେ ଜିନିଷ ହେଇନଥାନ୍ତା, କିନ୍ତୁ ସେ ମ୍ୟାଡ଼ାମ ତାଙ୍କ ହଜବେଣ୍ଡ ଯେଉଁ କହନ୍ତି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଭଳିଆ ସିଏ ଯେହେତୁ ତାଙ୍କୁ ସପୋର୍ଟ କଲେ, ହଁ ତୁ କାମ କର, ମୁଁ ତୋ ସହିତ ଅଛି। ଆଜିର ଡେଟ୍ରେ ଯଦି ସ୍ୱାମୀ ସ୍ତ୍ରୀ ମିଶିଯିବେ ନା, ଦୁନିଆର ସବୁ କିଛି କାମ କରିପାରିବେ, ଯଦି ମାଇଣ୍ଡସେଟ୍ ଗୋଟିଏ ଥିବ। ତେଣୁ ସେ ଲକ୍ଷ୍ମୀ ନାରାୟଣକୁ ଇନଭାଇଟ୍ କରିବା, ଜୋରସେ ତାଳି ଦେଇ ଦିଅନ୍ତୁ। Ashok Mallick sir and Jayant Mallick madam.
5 ଦିନ ପରେ କହିଲେ, ଡରି ଡରି କହିଲେନି। ନେଟୱାର୍କ ମାର୍କେଟ ଇଏ ସବୁ ଆଗରୁ ନେଗେଟିଭ୍ ମାଇଣ୍ଡ ଆମର ଅଲ୍ ଇଣ୍ଡିଆ ଓଡ଼ିଶାରେ ବହୁତ ଲୋକ ସବୁ ନେଗେଟିଭ୍ ମାଇଣ୍ଡ, ପଜିଟିଭ୍ ମାଇଣ୍ଡ କାହାର ନାହାନ୍ତି। ଏମିତି ବି ମୁଁ ବି ନେଟୱାର୍କ ପଶିଥିଲି, ମୋର ମାନେ ନେଗେଟିଭ୍ ମାଇଣ୍ଡ ପଳେଇ ଆସିଥିଲା ଯେ ସପୋର୍ଟ ନଥିଲା, ତୁମେ କେମିତି କ'ଣ କରିବ, କ'ଣ ତୁମେ ଆଗକୁ କେମିତି ଯିବ, ସେମିତି ସପୋର୍ଟ ନଥିଲା। ଯେହେତୁ ଅଟୋମେଟିକ୍ ଆମ ମାଇଣ୍ଡରେ ନେଗେଟିଭ୍ ମାଇଣ୍ଡ ପଳେଇ ଆସିଥିଲା। ଏବେ କ'ଣ ହେଲା ଯେ ମାଇଣ୍ଡ ସାର୍ ବୁଝେଇଲା ପରେ ଯେ ମ୍ୟାଡ଼ାମ୍ କହିଲେ ରଖିଥିଲେ, ତାର ମୋତେ ବହୁତ କଷ୍ଟରେ ମୋତେ କହିଲେ। କହିଲା ପରେ ମୁଁ ମେଡ଼ିସିନଟାକୁ ଖାଇଲିନି, ମନା କଲି। ମୁଁ ବି ବିରକ୍ତ ହେଲି ତାଙ୍କ ଉପରେ, କାହିଁ ନାଉଥିଲୁ ସେଇଟା ବେକାର ଧନ୍ଦା, ଫାଲତୁ ଧନ୍ଦା। ଯେମିତି ସମସ୍ତ ମନରେ ଯେମିତି ମୋ ମନରେ ବି ସେଇଆ ଆସିଥିଲା। ମୁଁ ବି ବହୁତ ଥର କହିଲା ପରେ ମୋତେ ଥରରୁ 5 ଥର ଏମିତି କହିଲେ, ତାର ମୁଁ ଚିଡ଼ିକି ଖାଇଲି। କହିଲେ ସବୁବେଳେ କିଏ ଖେଚ ଖେଚ ତାଙ୍କ ସହ ହେବ, କିଏ କହିବ ଏଇଟା କରିବିନି ସେଇଟା କରିବିନି, ଏମିତି କରିକି ମୁଁ ମେଡ଼ିସିନ ଖାଇଦେବି, ମୁଁ ଜାଣିଛି ଭଲ ହେବନି, ଆଉ ମୁଁ ଖାଇଦେବି, ତାପରେ ସରିଲା ପରେ ମନା କରିଦେବି। ଆଉ କିନ୍ତୁ ବିଶ୍ୱାସ କରିବେନି, 15 ଦିନ କଣ୍ଟିନ୍ୟୁ ଖାଇଛି। ମୋତେ ଖାଇବାକୁ କୁହନ୍ତି ଖାଅ, 15 ଦିନ କଣ୍ଟିନ୍ୟୁ ଖାଇଛି, ମୁଁ ରେଜଲ୍ଟ ପାଇଲି। ଆଣ୍ଠୁ ଯେଉଁ ପେନ୍ ହେଉଥିଲା ଟିକେ ରେଜଲ୍ଟ ପାଇଲି।
ରେଜଲ୍ଟ ପାଇଲା ପରେ ମୁଁ ନିଜେ ଜାଣିପାରିଲି ଠିକ୍ ଯେ ନାଇଁ, ଟିକେ କମୁଛି। ତାପରେ ସେ କହିବା କଥା, ମ୍ୟାଡ଼ାମ୍ କହିଥିଲେ, ସାର୍ ବି କହିଯାଇଥିଲେ ଯେ ଗୋଟେ ମାସ ଖାଇବ, ରେଜଲ୍ଟ ଟିକେ ପାଇବ, କିନ୍ତୁ 3 ମାସରୁ 6 ମାସ ତାଙ୍କର କୋର୍ସ ଆୟୁର୍ବେଦିକଟା, 3 ମାସ 6 ମାସ କୋର୍ସଟା ପୁରା କମ୍ପ୍ଲିଟ୍ କରିଦେବ, ତୁମର ମିନିମମ୍ 10 ବର୍ଷ ସେଇଟା ବାହାରିବ ନାହିଁ। କାହିଁକିନା ସେଇଟା ତ ଆମର ଶରୀର ଯେଉଁଟା କମଜୋର କମିଯାଇଥାଏ, ସେଇଟା ସେ ଗଡ଼ି ଯାଇଥାଏ। ଆଉ ତାପରେ ମୋତେ କହିଲେ, ମୁଁ ମାସରେ ରେଜଲ୍ଟ ପାଇଲି, ତାହେଲେ ମୁଁ 3 ମାସ କଣ୍ଟିନ୍ୟୁ କଲି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏମିତି 3 ମାସ ମୁଁ କଣ୍ଟିନ୍ୟୁ କଲି। 3 ମାସରେ ମୋତେ ରେଜଲ୍ଟ ପାଇଲି। ଜାନୁଆରୀ ମାସରେ ମୁଁ କାମ ଆରମ୍ଭ କଲି। ଜାନୁଆରୀ ମାସରେ କାମ କଲି ଆଉ ମେ, ମାର୍ଚ୍ଚରେ ଆମେ ଡାଇରେକ୍ଟ ଲେବୁଲ୍ ପହଞ୍ଚିଲୁ। ଯାହା ହଉ, ମୋ ସାର୍ଙ୍କ କତିରୁ ଯେତିକି ସେ ମ୍ୟାଡ଼ାମ୍ ପାଇଥିଲେ, ତାପରେ ମୁଁ ବି ଯେତିକି ମେଡ଼ିସିନ ମୋର ବିଶ୍ୱାସ ପଳେଇ ଆସିଥିଲା, ସେ ବିଶ୍ୱାସ ନେଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି କି ଆଗକୁ ମୋଦି କେୟାର ମୋ ଲାଇଫ୍ କରିଦେଇଛି ନା। ଆଉ ମୋର ଯେଉଁ ବିଜନେସ୍ ଥିଲା, ମୋର ପାର୍ଟ ଟାଇମ୍ ବିଜନେସ୍ କହୁଛି, କିନ୍ତୁ ସେଠି ମୁଁ ଏଇନା କରିଦେଇଛି 2ଟା ବେଳେ କେତେବେଳେ ମନ ଗୋଟେ ଯିବାକୁ ବି ଇଚ୍ଛା ହେଉନି ଦୋକାନକୁ। ମୁଁ କହିଲି ନାଇଁ, ଚାଲ ଯିବା, ଆମେ ମିଟିଂ କରିବା। ଆଉ ବହୁତ ବି ହୋମ୍ ମିଟିଂ ଆମେ କରୁଛୁ, ଆଉ ଆଗକୁ ବି ଆହୁରି ହୋମ୍ ମିଟିଂ କରିବୁ। ଏମିତି ମାଇଣ୍ଡ ଦିନକୁ ଦିନ ଏତେ ଚେଞ୍ଜ ହେଇଗଲାଣି ମୋର, ମାନେ ଦୋକାନକୁ ଆଉ କେଉଁଠି ଯିବାର ନାହିଁ, ଓନ୍ଲି ଫର୍ ହୋମ୍ ମିଟିଂ କରିବୁ। ହୋମ୍ ମିଟିଂ ଆମେ ଯେତେ ଆମର ମିଟିଂ କରିକି ଆମେ ଲୋକଙ୍କୁ ଯେତେ ଉପକାରିତା କରିବୁ, କାହାର ଯେଉଁ ପ୍ରୋବ୍ଲେମ୍ ଥିବ, ଅଲ୍ ଡିଜିଜ୍ ପାଇଁ ସବୁ ମେଡ଼ିସିନ ଆର ଆଭେଲେବୁଲ୍ ଅଛି, ମେଡ଼ିସିନ ସପ୍ଲିମେଣ୍ଟ ଆଭେଲେବୁଲ୍ ଅଛି। ଆଉ ସବୁ ସାଟିସ୍ଫାଏ 100% ମୁଁ ହେଇଛି, ମାନେ ମୁଁ ତାଙ୍କୁ ଗ୍ୟାରେଣ୍ଟି ସହ କହିକି ବି ଦେଉଛି, କେତେ ଲୋକକୁ ଦେଇଛି, ଏବେ ବି ଭଲ କରିଛି ମୁଁ ଏମିତି। ଆଉ ଏଇଥିପାଇଁ ଇଏ କରିକି ମୁଁ ମୋଦିକେୟାର ବହୁତ ଚଏସ୍ କରିଛି। Thank you.
Good Modi care morning. ସମସ୍ତଙ୍କୁ ମୋ ନମସ୍କାର। ନାଁ ଜୟନ୍ତୀ ମଲ୍ଲିକ, ଘର ନାହାଙ୍ଗ। ତ ଆଜି ମୁଁ ଫାଷ୍ଟ ଧନ୍ୟବାଦ ଦେବି ମଞ୍ଜୁଲତା ମ୍ୟାଡ଼ାମକୁ, କାହିଁକିନା ଆମେ ଆଜି ଯଦି ଏଇଠି ଉପସ୍ଥିତ ହେଇଛନ୍ତି, ସେ କେବଳ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଇଁ ହେଇପାରିଛି। ତ ଆମର ତାପରେ ମୁଁ thanks ଦେବି ଆମର ସମୀର ସାର୍ଙ୍କୁ, ଯିଏ ଗୋଟେ ଆମର ଏତେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ଯିଏ ଆମ ପାଇଁ ରଖିଛନ୍ତି। ଆମେ ସମସ୍ତେ ହାଉସ୍ ୱାଇଫ୍ ହୁଅନ୍ତୁ କି, ଦେଖନ୍ତୁ, ଏଇଠି ସମସ୍ତେ ଆମେ କାମ କରିପାରିବା। ଆମର ଯେମିତି ସାର୍ ଅଛନ୍ତି, ସୁରେନ୍ଦ୍ର ଦାସ ସାର୍, ତାଙ୍କୁ 85 ବର୍ଷ ହେଲାଣି, ସିଏ କରୁଛନ୍ତି। ଆମକୁ ଯେତିକି ବର୍ଷ, ଆମେ 35 ବର୍ଷ ହଉ, 40 ବର୍ଷ ହଉ, 18 ବର୍ଷରୁ ଉର୍ଦ୍ଧ୍ୱ ଆମେ ଏଠି ସମସ୍ତେ କରିପାରିବା। ଏଠି କୌଣସି ଜବ୍ ନାହିଁ, କୌଣସି ଏମିତି କିଛି ଜବ୍ ନାହିଁ ଯେ ଲୋକ 18 ବର୍ଷରୁ ଷ୍ଟାର୍ଟିଂ କରିକି 120 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବେ। କିନ୍ତୁ ଇଏ ଗୋଟେ ଏମିତି ପ୍ଲାଟଫର୍ମ, ଆମେ ଏଇଠି ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ କରିପାରିବା। ଏଇଠି ସମସ୍ତେ ହାଉସ୍ ୱାଇଫ୍ ହୁଅନ୍ତୁ, ମାନେ ବିଜନେସ୍ ମ୍ୟାନ୍ ହୁଅନ୍ତୁ, ସର୍ଭିସ୍ ବାଲା ହୁଅନ୍ତୁ, ସମସ୍ତେ ଏଇଠି କରିପାରିବେ। ବଢ଼ିଆ ଅପରଚ୍ୟୁନିଟି। ସେଥିପାଇଁ ମୁଁ ଏଇ ଜିନିଷ ପସନ୍ଦ କରିଥିଲି, କାହିଁକିନା ମୋର ଗୋଟେ ଇଚ୍ଛା ଥିଲା, ମୋତେ କିଛି ଏକ୍ସଟ୍ରା ଇନକମ୍ ଦରକାର, ଯେଉଁଥିପାଇଁ ସାର୍ ଅଲରେଡ଼ି ରାଜେନ୍ଦ୍ର ସାର୍ କହିସାରିଲେଣି। ସିଏ ଆମ ଗାଁକୁ ଯେତେବେଳେ ଫାଷ୍ଟ ଯାଇଥିଲେ, ନେଟୱାର୍କ ମାର୍କେଟିଂ ବିଷୟରେ ବୁଝେଇଥିଲେ। ଆଉ ମୁଁ ଭାବିଥିଲି ନାଇଁ, ମୋତେ କିଛି କରିବାର ଅଛି, ତ ଯାହା ବି କଷ୍ଟ ହଉ, ଯାହା ହଉ, ମୋ ହଜବେଣ୍ଡକୁ ବୁଝେଇ କରିବାର ଅଛି। ସେ ଫାଷ୍ଟ ବୁଝିନଥିଲେ, କିନ୍ତୁ ଆଜି ଯଦି ମୁଁ ଏତେ ବାଟରେ ପହଞ୍ଚି ପାରିଛି, ସେ ସବୁ ସମ୍ଭବ ହେଇଛି କେବଳ ତାଙ୍କ ପାଇଁ। କାହିଁକିନା ଆମେ ଘରର ହାଉସ୍ ୱାଇଫ୍, ଆମର କିଛି ଫ୍ରିଡ଼ମ୍ ହିଁ ନାହିଁ। ମାନେ ଯେଉଁ ଆମେ କ'ଣ, ଯେତେ ଦିନ ଆମ ବାପ ଘର ଥିଲେ ବାପାଙ୍କ ପରିଚୟରେ ବଞ୍ଚିଥିଲେ, ଶାଶୁଘରକୁ ଆସିଲେ କ'ଣ ସ୍ୱାମୀଙ୍କ ପରିଚୟରେ, ତାପରେ କିଛି ଦିନ ଗଲା ପରେ ପିଲାମାନଙ୍କର ମାଆର ପରିଚୟରେ ରହୁଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ଅପରଚ୍ୟୁନିଟି ଅଛି ଆମ ପାଇଁ, ଆମର ଗୋଟେ ପରିଚୟ ଆମେ ନିଜେ ଗଢ଼ିପାରିବା। ତ ମୁଁ ବହୁତ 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 ଧନ୍ୟବାଦ ଦେବି ଆମର ଡିପିରେ ଯେଉଁ ଅଛନ୍ତି, ଜିତେନ୍ଦ୍ର ସାର୍ ଅଛନ୍ତି, ସିଏ ବି ବହୁତ ସପୋର୍ଟ କରନ୍ତି। ଆଉ ରାଜେଶ ସାର୍ ଯେ ତ ମାନେ ସିଏ ବି ସବୁବେଳେ ସପୋର୍ଟିଂ। ସେ ସବୁ ମିଟିଂରେ ଆସିପାରନ୍ତିନି, କାହିଁକିନା ସେ ବ୍ୟସ୍ତରେ ରୁହନ୍ତି ଟିକେ, ତାଙ୍କର ଜବ୍ ବି ଅଛି। କିନ୍ତୁ ରାଜେନ୍ଦ୍ର ସାର୍ଙ୍କୁ ମୁଁ ବହୁତ thanks ଦେବି, କାହିଁକିନା ଆମର ଯାହା ବି ଯେତେବେଳେ ଯେଉଁଠି ମିଟିଂ ହେଲା, କେଉଁଠି ହୋମ୍ ମିଟିଂ, ସାର୍ଙ୍କୁ କହିବି, ସାର୍ ନିଶ୍ଚିନ୍ତ ସେଠିକି ଯିବେ। ଆଉ ତାଙ୍କ ପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ। ମୁଁ ନୁହେଁ, ଆମର ଟ୍ରଷ୍ଟ ଲାଇନ୍ ହୁଅନ୍ତୁ, ଆମର ଟିମମେଟ୍ ହୁଅନ୍ତୁ, ସମସ୍ତେ ଆମେ କେହି ଅଲଗା ଅଲଗା ନୁହନ୍ତି, ସମସ୍ତେ ଗୋଟେ ଫ୍ୟାମିଲି। ସମୀର ସାର୍ଙ୍କର ଗୋଟେ ମାନେ ଫ୍ୟାମିଲି ମେମ୍ବର। ତେଣୁକରି ଆମକୁ ଏଇ ଅପରଚ୍ୟୁନିଟି ଆମେ ପାଇଛନ୍ତି ମାନେ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବା, ସକ୍ସେସ୍ ହେଇପାରିବା। ଆଉ ମୁଁ ଏ ଜାଗାରେ ଆଜି ପହଞ୍ଚି ପାରିଛି, ଶ୍ରୀଲଙ୍କା ଟ୍ରିପ୍ ହେଇପାରିଛି, ସେ ସବୁ ନିଜ ପାଇଁ ହେଇପାରିଛି। କାହିଁକିନା ଆମେ ଯଦି ପୁରୀ ଯିବାକୁ ଚାହିଁଲେ ବି ଆମେ ଯାଇପାରୁନାହାନ୍ତି, କିନ୍ତୁ ଶ୍ରୀଲଙ୍କା ଯିବାକୁ ଆମେ ସ୍ୱପ୍ନ ଦେଖିବା ସମ୍ଭବ ନୁହେଁ। କିନ୍ତୁ ଇଏ ଗୋଟେ ଏମିତି ବିଜନେସ୍, ଗୋଟେ ଏମିତି ଅପରଚ୍ୟୁନିଟି, ଆମେ ଘରେ ବସିକି ଘର କାମ କରିବା ସହିତ ଆମେ ଏସବୁ ସମ୍ଭବ ହେଇପାରୁଛି ଆମ ଦ୍ୱାରା। କାହିଁକିନା ସେଇଟା ନିଜର ମାଇଣ୍ଡ ସେଟ୍ ରହିବା ଦରକାର, ଆମେ ନିଜେ କେମିତି କରିପାରିବା। ହାଉସ୍ ୱାଇଫ୍ ହେଇକି ଆମର ଘର ଚଳେଇବା ସହିତ, ପିଲାଙ୍କର ଦାୟିତ୍ୱ ନେବା ସହିତ ଆମେ କିଛି ଏକ୍ସଟ୍ରା ଇନକମ୍ କରିବା, ଯେଉଁଟା ଆମ ସ୍ୱାମୀକୁ ବହୁତ ସପୋର୍ଟ କରିପାରିବା। କାହିଁକିନା ଆମେ ଯଦି ଏ ସମୟରେ ଟାର୍ଗେଟ୍ ନ ନେବା, ତାହେଲେ ଆମେ ଆଉ କିଛି କରିପାରିବା ନାହିଁ। କାହିଁକିନା ଆମର ଯେଉଁ ଆଗକୁ ଯେଉଁ ଆମର ପିଲାମାନଙ୍କ ଭବିଷ୍ୟତ ରହିଛି, ତାଙ୍କୁ କେମିତି ଆମେ ଏଜୁକେସନ୍ ଦେବା, ତା ସହିତ ଆମର ବାପା ମା', ଆମର ଶାଶୁ ଶ୍ୱଶୁର ଯେଉଁ ଅଛନ୍ତି, ଏବେ ଆମେ ଯଦି ମାନେ ତାଙ୍କୁ ବଞ୍ଚିଥିବା ଅବସ୍ଥାରେ ଆମେ ତାଙ୍କୁ ଯଦି ଭଲରେ ରଖିପାରିବା ନାହିଁ, ତାହେଲେ ଆମର କ'ଣ, ଆମେ ଜନ୍ମ ନେଇକି ଯଦି କିଛି ଗୋଟେ କରିପାରିବା ନାହିଁ, ତାହେଲେ ଆମର ଜନ୍ମ ହେଇକି କିଛି ଲାଭ ହିଁ ନାହିଁ। ତେଣୁକରି ଇଏ ଗୋଟେ ବିଜନେସ୍, ଏମିତି ବିଜନେସ୍, ଏଇଠି ଆମେ ସବୁ ସମ୍ଭବ କରିପାରିବା। ଆଉ ଆମର ଟିମମେଟ୍ ଯେଉଁମାନେ ଅଛନ୍ତି, ମୁଁ ଏକା ଶ୍ରୀଲଙ୍କା ଯିବିନି। ମୁଁ ଏଇ ଆମର ରାଜେନ୍ଦ୍ର ସାର୍ ତ ଅଲରେଡ଼ି ଟାର୍ଗେଟ୍ ନେଇଯାଇଛନ୍ତି, 6ଟା କାର୍ ପଳେଇ ଆସିବ ଆର ବର୍ଷ ଏଇ ସମୟକୁ। ତା ସହିତ ଆମର ଟିମମେଟ୍ ମାନେ ବି ସମସ୍ତେ ମିଶିକି ଶ୍ରୀଲଙ୍କା, ଶ୍ରୀଲଙ୍କା ନୁହେଁ ତ ଏବେ ସିନା ଆମର ଶ୍ରୀଲଙ୍କା ଆସିଥିଲା, ଫରେନ୍ ଟ୍ରିପ୍ ଆମର ବହୁତ ଲୋକ ଯିବେ। ଆର ବର୍ଷ ଏତେବେଳକୁ ବହୁତ ଲୋକ ଯିବେ, କାହିଁକିନା ଅଲରେଡ଼ି ସମସ୍ତେ ଟାର୍ଗେଟ୍ରେ ଅଛନ୍ତି। ଆଉ ଏବେ ଯେଉଁ ନ୍ୟୁ ପ୍ଲାନ୍ ଆସିଛି, ସମସ୍ତେ ଭଲ କାମ କରିବେ, ହାର୍ଡ଼ୱାର୍କ କରିବେ ଆଉ ଭଲ ଇନକମ୍ କରିବେ। ଆଉ ବହୁତ ବଢ଼ିଆ ବିଜନେସ୍। ସମସ୍ତେ ଆସନ୍ତୁ, ବୁଝନ୍ତୁ ଆଉ କରନ୍ତୁ, କାହିଁକିନା ଆମର ଘର ଘରକା ଆଜାଦି। ଆମର ଆଜି ଏଠି ଦେଖନ୍ତୁ, ଇଏ ଗୋଟେ ବିଜନେସ୍ ଏମିତି ଆମେ ପ୍ରତି ମାସରେ ଆମର ସେଲିବ୍ରେଟ୍ ହେଉଛି, କାହିଁକିନା ଆମର ଯେଉଁଠି ଟିମମେଟ୍ ରହୁଛନ୍ତି, ସେଠି ଆମର ଲେବୁଲ୍ ଚେଞ୍ଜ ହେଲେ ସେଠି ଆମର କ'ଣ ସେଲିବ୍ରେସନ୍ କରାହେଉଛି ଲୋକଙ୍କୁ। ମାନେ ଆମେ ସବୁ ଘରେ ଘରେ କେମିତି ଆଜାଦି ଦେଇପାରିବୁ, ସେ ବିଷୟରେ ଆମେ ଗାଁ ଗାଁରେ ବସିକି ଆମର ଯେଉଁଠି ସବୁ ରହୁଛନ୍ତି, ସେଠି ଆମେ ମିଟିଂ କରୁଛୁ, ଲୋକମାନଙ୍କୁ ଜଣାଉଛୁ କି ଆମେ ଯେମିତି ହାଉସ୍ ୱାଇଫ୍ ହେଇକି କିଛି ଇନକମ୍ ଏକ୍ସଟ୍ରା କରିପାରୁଛୁ, ଆପଣମାନେ ବି ଆସନ୍ତୁ, କିଛି ଆପଣମାନେ ଏକ୍ସଟ୍ରା।
କାଲି ଉଠେଇ।
ତାପରେ ସ୍ୱାମୀ ସାର୍ଙ୍କୁ ଧନ୍ୟବାଦ ଦେବି। ତାପରେ ମୋର ଗୁରୁଙ୍କୁ ରାଜେନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଦେବି। ତାପରେ ମୋର ମାନେ ଅଫଲାଇନ୍ ବାପୁ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଏ ଲାଇନ୍ କି ମୋଦିକେୟାର ଲାଇନ୍ କାହିଁ ଆସିଛି, ମୁଁ କହିବାକୁ ଚାହୁଁଛି। ମୋର ସ୍ୱାମୀ ଦେଢ଼ ବର୍ଷ ହେଲା ହାତ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ପିଲାମାନଙ୍କ ପାଇଁ ମାନେ ତାଙ୍କ ଇନକମ୍ ପନ୍ଥା କମ୍ ଥିବାରୁ ମୁଁ ତାଙ୍କ ଲାଗି ଆଜି ଲାଗିଛି। ମୁଁ ଏ ମୋଦି କେୟାର ସାମିଲ ହେଇଛି। ମୁଁ ଡିସେମ୍ବର 15 ତାରିଖରେ ମୁଁ ଯାଇଥିଲି କଟକ ମିଟିଂ। ମୋ ପୁଅ ଆଇଡ଼ିରେ ଦେଖିଲି, ସେଠି ଆମର କେ କେ ସାର୍ ଯେଉଁ ମାନେ ମୋଦି କେୟାର ବିଷୟରେ କହିଲେ, ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ 16 ତାରିଖ ଆସି ଜଏନ୍ କରିଗଲି। ମୁଁ କହିଲି, ମୋ ପୁଅ ଆଗରୁ ଆଇଡ଼ି କରିଥିଲା, ତାପରେ ମୁଁ 16 ତାରିଖରେ ଜଏନ୍ କଲି। ମୋର ମାସେ ଆଉ ଏଇ ଫେବୃଆରୀ 16କୁ ମୋର 2 ମାସ ହେବ। କିନ୍ତୁ ମୁଁ ଫାଷ୍ଟ ବାଲିଆ ଯାଇଥିଲି, ଆମ ରାଜେନ୍ଦ୍ର ସାର୍ ମିଟିଂ ଥିଲା ସେଠି, ମୋ ନାତୁଣୀଙ୍କର ଗୋଟେ ଗାର୍ଡ଼ିଆନ୍ ମିଟିଂ ଥିଲା, ମୁଁ ଯାଇଥିଲି। ତାପରେ ବାପୁ ସାର୍ ମୋତେ ସେଠି ମିଟିଂ ନେଇଗଲେ। ମୋ ପୁଅ କହିଲା, ଆଉ ଚାଲ ମା, ଗୋଟେ ମିଟିଂ ଚାଲ। ତାପରେ ମୁଁ କହିଲି ଚାଲ। ମୁଁ ସେ ବିଷୟରେ ସେତେବେଳେ ଜାଣିନଥିଲି ମୋଦି କେୟାର ଏମିତି ମାନେ ଭଲ ମୋଦି କେୟାର ବିଷୟରେ ମୁଁ ଜାଣିନଥିଲି। କିନ୍ତୁ ସେଠି ଯାଇ ଯେମିତି ପହଞ୍ଚେ, ଦେଖିଲି ମିଟିଂ କରି ରାଜେନ୍ଦ୍ର ସାର୍, ରାଜେନ୍ଦ୍ର ସାର୍ଙ୍କର କଥା ଶୁଣି ତଥାପି ବିଶ୍ୱାସ କରିନଥିଲି ମୋଦି କେୟାର ଏମିତି ଖୁସି ମାନେ ଆଣିକି ଦେବ। ତ ବାପୁ ସାର୍ ବି, ବାପୁ ସାର୍ ମୁଁ ରାଜେନ୍ଦ୍ର ସାର୍ ମୋ ଘରକୁ ନେଇକି ଯାଇ କଥାବାର୍ତ୍ତା ହେଲୁ। ତାପରେ ତଥାପି ମୁଁ ବିଶ୍ୱାସ କରିନଥିଲି। ତାପରେ ପୁଅ ମୋତେ କହିଲା, ମା ଚାଲ କଟକ, ଆଉ ଆମର ଗୋଟେ ମେଘା ମିଟିଂ ହେବ, ସେଇଠୁ ଯାଇ। ତାପରେ ଡିସେମ୍ବର 15 ଦିନ ଯାଇଥିଲି, 16 ତାରିଖ ଜଏନ୍ କରିଦେଲି। ତାପରେ ମୁଁ ନିଜେ ଅନୁଭବ କଲି, ମାନେ ପ୍ରଡ଼କ୍ଟ କିଛି ଆଣିଲି, ତାପରେ ମାଇଣ୍ଡ ନିଜେ ସେଟ୍ କଲି, ତାପରେ ସିଷ୍ଟମକୁ ଫଲୋ କଲି, ତାପରେ ପ୍ରଡ଼କ୍ଟ କିଛି ଆଣିଲି, ଆଣିକି ମାନେ ବ୍ୟବହାର ଆଗେ ଘରେ ମୋ ପରିବାରରେ ବ୍ୟବହାର କଲି। କିନ୍ତୁ ମୁଁ ବି ବ୍ୟବହାର କଲି ନନି ଗୋଲ୍ଡ। ଫାଷ୍ଟ ମୋ ଏଇ ଆଣ୍ଠୁ ପ୍ରୋବ୍ଲେମ୍ ହେଉଥିଲା, ଅଣ୍ଟା ପ୍ରୋବ୍ଲେମ୍ ହେଉଥିଲା, ଝାଡ଼ା କ୍ଲିଅର୍ ହେଉନଥିଲା, ଅର୍ଶ ମୋର ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ଟିକେ ହୁଏ। ତାପରେ ମୁଁ ତାକୁ ଖାଇଚାଲିଲି। ଖାଇଚାଲିଲା ପରେ 2-4 ଦିନ ଖାଇଛି, ମୋ ପୁଅକୁ ପଚାରିଲି, ତୁ କି ଔଷଧ ଆଣିଲୁ ଆଉ ତ ଭଲ ହେଉନାହିଁ, ଆଉ କ'ଣ ଆଣିଲୁ? ନା ମା, ତୁ 15 ଦିନ ବ୍ୟବହାର କର, ତାପରେ ଜାଣିବୁ ତାର ବ୍ୟବହାର ମାନେ ବେନିଫିଟଟା କ'ଣ ଆଉ ରେଜଲ୍ଟଟା କ'ଣ, ଭଲ ହେବ କି ନାହିଁ। ତାପରେ ମୁଁ କଲି, ଖାଇଚାଲିଲି, 15 ଦିନ ପରେ ମୋର ରେଜଲ୍ଟ ଚାଲି ଆସିଲା। ତାପରେ ମୁଁ ସକ୍ସେସ୍ ଅନୁଭବ କଲି। ତାପରେ ନନି ଗୋଲ୍ଡ ଆଣିକି ମୁଁ 30ଟି ଦେଢ଼ ମାସ ଭିତରେ ସବୁ ଲୋକଙ୍କୁ କହିକି ମାନେ ପ୍ରଡ଼କ୍ଟ ବିଷୟରେ ହୋମ୍ ମିଟିଂ ଦ୍ୱାରା ମାନେ ସେଲ୍ କରିଦେଲି। ଆଉ ମୁଁ ବେଶୀ କିଛି କହୁନି। ମୁଁ ମଞ୍ଜୁଲତା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତାଙ୍କୁ ଆଜି ଆମେ ଯେଉଁ ମୋଦି କେୟାର ଟିମ୍ ଯେଉଁ ରହିଛି, ଆମର ଅଫଲାଇନ୍, କ୍ରସ୍ ଲାଇନ୍, ଟିମମେଟ୍ ଏସବୁ ଯେଉଁ ରହିଛି, ଆଉ କିଛି ନାହିଁ। ଏବେ ଯେଉଁ ମୋଦି ୱେର ନୂଆ ପ୍ଲାନ୍ ଆସିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଯେ ଆମର ଗୋଟେ ଟିମ୍ ଗୋଟେ ଏତେ ବଡ଼ ସଫଳ ଟିମ୍ ହେଇଗଲାଣି। ଆଉ ଆମେ ମୋଦି କେୟାରକୁ କାହିଁ ଚୁଜ୍ କରିବା? ଚୁଜ୍ କରିବା ଏଇଥିପାଇଁ, ଯେମିତି ଗୋଟେ ଆମର କଥାରେ ଅଛି ଯେ ମୂଷା ସବୁବେଳେ ତାର ଚାରିଆଡ଼େ ଗାତ ରଖିଥାଏ। ଯଦି ଏ ଗାତରେ ସାପ ପଶିଲା, ସେପଟରେ ବାହାରିବ, ସେ ଗାତରେ ସାପ ପଶିଲା, ଏପଟରେ ବାହାରିବ। ଏଇଟା ଏଇଥିପାଇଁ ଆମେ କରିଛେ, ଯେଉଁ ଇନକମ୍ରେ ଆଜି ଆମେ ରହିଛେ, ଆମର ଡ୍ରିମ୍ସ ଫୁଲଫିଲ୍ ହେଇପାରୁନି। ମନେକର ଧର ଆମର ଗୋଟେ ଭଲ ଘର କରିବା କି ଗୋଟେ ଗାଡ଼ି କରିବା କି ଆମ ପିଲାଙ୍କୁ ଭଲ ଏଜୁକେସନ୍ ଦେବା, ବେଟର୍ ଲାଇଫଷ୍ଟାଇଲ୍ରେ ବଞ୍ଚିବା, ଯେଉଁଟା ହେଇପାରୁନି, ସେଇଟା ଆମେ ମୋଦି କେୟାର ଦ୍ୱାରା ହେଇପାରିବ। ଆକ୍ଟିଭ୍ ଇନକମ୍ ତ ଆମେ ସମସ୍ତେ ବଞ୍ଚିଛେ, କିନ୍ତୁ ଭବିଷ୍ୟତ କେହି ଭାବନ୍ତିନି। ଯେମିତି କହନ୍ତି, 50-60 ବର୍ଷ ପରେ ଆମ ଲାଇଫ୍ ହିଁ ସରିଯାଉଛି। ତେଣୁ ଆଜିର ଏଇ ଯେଉଁ ମୋଦି we ନୂଆ ଆସିଛି, ସେଇଟା ବହୁତ ସୁନ୍ଦର ପ୍ଲାଟଫର୍ମ। ଯଦି ଯିଏ ବି ମନ ଲଗେଇ କରିବ, ଯିଏ କରିବ ସିଏ ପାଇବ, ଯିଏ ନ କରିବ ସିଏ ଅଧା ବାଟରେ ରହିବ। କାହିଁକିନା ଲୋକ ଯେଉଁ କ୍ରିଟିସାଇଜ୍ କରନ୍ତି, ହଁ ଆମର ଏଠି ମାତିଥିଲେ ଦଳେ ପାଇଲେନି, ସେ କ'ଣ ହେଇଥିଲା, ସେଟା ବେକାରିଆ ଧନ୍ଦା। କାହା ଲୋକଙ୍କ କଥାକୁ ଆମର ଶୁଣିବାର ନାହିଁ। ଆମେ ଆସିଛେ ଏଠି କରିବା ପାଇଁ ଆଉ ପାଇବା ପାଇଁ। ଯଦି ଆମର ନିଜର କିଛି ଡ୍ରିମ୍ସ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଆମେ ମୋଦି ୱେରେ ଯିବା ଦରକାର। ଧନ୍ୟବାଦ।
ବିଲିଭ୍ କଲି ତାଙ୍କ ମୋତେ ସେ ଷ୍ଟ୍ରକ୍ଚର ବୁଝେଇଥିଲେ ଯେ ସାର୍, ଆପଣ ଏଇଆ ଏଇଆ କଲେ ଆପଣ ଏତିକି ଟଙ୍କା ଇନକମ୍ କରିପାରିବେ ଆଉ ଯାହା ବି କରିଛନ୍ତି। ଏବଂ ମୁଁ ତାଙ୍କୁ କହିଲେ ନା, ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ। ତ ସିଷ୍ଟମକୁ ଯେତେବେଳେ ଫଲୋ କଲି, ସେ ଟାର୍ଗେଟ୍ ଦେଇଥିଲେ ଆପଣ ଯଦି କାମ କରିବେ, ଏବେଠୁ କାମ କରିବେ, ଦେନ୍ ସେପ୍ଟେମ୍ବରକୁ ଆପଣ 10,000 ଇନକମ୍ କରିଦେବେ। ତ ଠିକ୍ ଅଛି, ମୁଁ ମଧ୍ୟ ସେଇ ଷ୍ଟ୍ରକ୍ଚରରେ କାମ ଷ୍ଟାର୍ଟ କରିଥିଲି ଏବଂ ସେପ୍ଟେମ୍ବରରେ 10,000ରୁ 10,000 ଭଳିଆ ମୋର ଇନକମ୍, 9,000 ସମଥିଙ୍ଗ ମୋର ଇନକମ୍ ଆସିଯାଉଛି। ତ ଏଇଟା ହେଉଛି ଇନିସିଆଲ ଟାଇମ୍, ଏଇଟା ହେଉଛି ଇନିସିଆଲ ଟାଇମ୍। କାରଣ ମୋତେ ଯଦି ବ୍ୟକ୍ତିଗତ ମୋର ଲକ୍ଷ୍ୟ ପଚରାଯାଏ, ମୋର ଲକ୍ଷ୍ୟ ହଜାରରେ ମୁଁ କେବେ ଇନକମ୍ କରିବାକୁ ଚାହେଁ, ମୁଁ ଲକ୍ଷରେ ଇନକମ୍ କରିବାକୁ ଚାହୁଁଛି। ଆଉ ଡେଫିନେଟଲି ୱିଦିନ୍ 2 ଇୟର୍ ମୁଁ ଡେଫିନେଟଲି ଲକ୍ଷେ ଟଙ୍କା ଏଠି ଇନକମ୍ କରି ଦେଖେଇବି।
ସମସ୍ତଙ୍କର ଗୁରୁ ଯିଏ ଅଛନ୍ତି, ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଯେମିତି ଭଲ ପଇସା ରୋଜଗାର କରିପାରିବା, ସେ ଗୁରୁଙ୍କ ନାଁ ଆମେ ନ ନେଇକିରି ମୋଦିକେୟାର କରିପାରିବା ନାହିଁ। କେ କେ ଜେନା ସାର୍, କାଳିଙ୍କର ଜେନା ସାର୍, ଜୋରସେ ଟିକେ ତାଳି ଦେଇଦିଅନ୍ତୁ ଜେନା ସାର୍ଙ୍କ ପାଇଁ। ତା ସହିତ ଯିଏ ଆକ୍ଟିଭିଟି ଆମ ସାଙ୍ଗରେ ଲଗେଇକି ରଖିଛନ୍ତି, ଆମକୁ ସବୁ କ୍ଷେତ୍ରରେ ମାସକୁ ଥରେ ଆମ ସାଙ୍ଗରେ ଯାହା ବି ହେଲେ ପ୍ରେଜେଣ୍ଟ ରହୁଛନ୍ତି, ଆମର ଡାଇନାମିକ୍, ଆମର ଗୁରୁ ମେଣ୍ଟର କହିବା ଯିଏ ହେଲେ କିଏ, ଆମର ସୁଧାକର ବେହେରା ସାର୍। ସବୁବେଳେ ଆମକୁ ମାନେ କେମିତି ତମେ ଏଇ ବାଟରେ, ସଫଳତା ବାଟରେ ଯାଇପାରିବ, ସବୁବେଳେ ଦିଗ୍ଦର୍ଶନ ଦେଉଛନ୍ତି। ତା ସହିତ ଯେଉଁ ଗୁରୁ ଆମକୁ ପ୍ରତି ଷ୍ଟେପ୍ରେ ପ୍ରତିଦିନ ରାତି 11, 12, 1, 2 ପର୍ଯ୍ୟନ୍ତ ଆମକୁ ସାଥ ଦେଉଛନ୍ତି, ଫିଜିକାଲି, ମେଣ୍ଟାଲି, ଇକୋନୋମିକାଲି ସପୋର୍ଟ କରୁଛନ୍ତି, ରାଜେଶ ତ୍ରିପାଠୀ ସାର୍, ତାଙ୍କ ପାଇଁ ଜୋରସେ ତାଳି ହେଇଯାଉ। ଆଜି ସେ ଏଠିକି ଆସିପାରିନାହାନ୍ତି, କିନ୍ତୁ ତାଙ୍କୁ କୌଣସି ମୋ ଟିମ୍ର କୌଣସି ଲୋକ କେବେ ଗୋଟେ ସେକେଣ୍ଡ ଭୁଲି ପାରିବ ନାହିଁ। ସବୁବେଳେ ରାଜେଶ ସାର୍, ରାଜେଶ ସାର୍ ନହେଲେ ମୋଦିକେୟାର ବିଜନେସ୍ ହୋଇପାରୁନାହିଁ। କାରଣ ଆମେ ଡାଇରେକ୍ଟ ଜଗନ୍ନାଥ ପାଖକୁ ଯାଇପାରୁଛେ ସତ, କିନ୍ତୁ ଈଶ୍ୱରଙ୍କ ପାଖରେ ଡାଇରେକ୍ଟ କିଏ ଆମେ କ'ଣ କହିପାରିବା? ଈଶ୍ୱରଙ୍କ ପାଖକୁ, ଯେକୌଣସି ପାଖକୁ ଯିବା, ମାନେ ବିଷ୍ଣୁଙ୍କ ପାଖକୁ ଯିବାକୁ ହେଲେ ଆମକୁ ଗରୁଡ଼ର ସାହାଯ୍ୟ ନେବାକୁ ପଡ଼ିବ। ମହାଦେବଙ୍କ ପାଖକୁ ଯିବାକୁ ହେଲେ ଆମକୁ ବାସୁଆ ବଳଦର ସାହାଯ୍ୟ ନେବାକୁ ପଡ଼ିବ। ଏଇଭଳି ଭାବରେ ଆମେ ଜେନା ସାର୍ଙ୍କ ପାଖକୁ ଯଦି ଆମେ ଯାଇପାରିବାକୁ ଯିବାକୁ ଚେଷ୍ଟା କରିବା, ଆମେ ଆମ ଗୁରୁମାନଙ୍କର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କ ପାଖକୁ ଏଇ ମୋଦିକେୟାର ବିଜନେସରେ ଦୁଃଖ ସମୟରେ, ଲୋକ ଟାହିଟାପରା ଦେଉଥିବା ସମୟରେ ବିଜନେସକୁ ଜଣେ ୟଙ୍ଗ ଲେଡି ଆସିଛନ୍ତି। ମୁଁ ତାଙ୍କୁ କୁହେ ମୋର ଅପଲାଇନ୍, କିନ୍ତୁ ସେ ମୋ ଟିମ୍ରେ ଜଏଣ୍ଟ ହେଇଛନ୍ତି, ମୋ ସାଙ୍ଗରେ ସାଙ୍ଗ ହେଇକିରି କାମ କରୁଛୁ। କିନ୍ତୁ ମାନେ କହନ୍ତିନି, କୋଇଲାରୁ ଯେମିତି ହୀରା ଜାତ ହୁଏ, ତାଙ୍କ ପାଖରେ ପ୍ରତିଭା, ପିଲାମାନଙ୍କ ଫ୍ୟୁଚର ଗଢ଼ିବାର ଅଛି। ସାର୍, କେହି ନ କରନ୍ତୁ, ମୁଁ କରିବି। ସେଇ ଡେଡିକେସନ୍ ଯେଉଁ ତାଙ୍କ ମନ ଭିତରେ ଯେଉଁ ଭାବନା ଥିଲା, ମେ ବି ସେ 10 ବର୍ଷ 15 ବର୍ଷ ଆଗରୁ ଥିଲା। ସେଇଦିନ କ'ଣ ହେଲା, ସେ ପୁରା କବାଟ ଭାଙ୍ଗିକିରି ବାହାରି ଆସିଲା। ସେ ମ୍ୟାଡ଼ାମକୁ ଆଜି ଇନଭାଇଟ୍ କରିବି। କେବଳ ସେ ମ୍ୟାଡ଼ାମ ଚାହିଁଥିଲେ ଏତେ ଜିନିଷ ହେଇନଥାନ୍ତା, କିନ୍ତୁ ସେ ମ୍ୟାଡ଼ାମ, ତାଙ୍କ ହଜବେଣ୍ଡ ଯେଉଁ କହନ୍ତି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଭଳିଆ ସିଏ ଯେହେତୁ ତାଙ୍କୁ ସପୋର୍ଟ କଲେ, ହଁ ତୁ କାମ କର, ମୁଁ ତୋ ସହିତ ଅଛି। ଆଜିର ଡେଟ୍ରେ ଯଦି ସ୍ୱାମୀ ସ୍ତ୍ରୀ ମିଶିଯିବେ ନା, ଦୁନିଆର ସବୁ କିଛି କାମ କରିପାରିବେ, ଯଦି ମାଇଣ୍ଡସେଟ୍ ଗୋଟିଏ ଥିବ। ତେଣୁ ସେ ଲକ୍ଷ୍ମୀ ନାରାୟଣକୁ ଇନଭାଇଟ୍ କରିବା, ଜୋରସେ ତାଳି ଦେଇ ଦିଅନ୍ତୁ Ashok Mallick sir and Jayant Mallick madam. Good morning. Thank you. ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଉଛି, ଏ ଜାଗା ନାଁ ହେଲା ପଲେଇ, ପାଖାପାଖି ଆମର ଓଳାଶୁଣି ଗୁମ୍ଫା ପାଖରେ। ଯେଉଁ ଗୁମ୍ଫା ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ପଲେଇ। ରୁରାଲ ବେଲ୍ଟରେ ବିଲଙ୍ଗ କରୁଛି। ଏ ରୁରାଲ ବେଲ୍ଟରୁ ଏ କାମ ଆମ ଆରମ୍ଭ କରିଛନ୍ତି ଜଣେ ମ୍ୟାଡ଼ାମ, ଯେଉଁ କାମ ଦ୍ୱାରା ତାଙ୍କର କିଛି ସହଯୋଗୀ ଏଠି ମୋଦିକେୟାର ବିଜନେସ୍ ଯେଉଁଟା କହନ୍ତି। ମୋଦିକେୟାରର ଅର୍ଥ ହେଲା सोच बदलो, खुद को बदलो, दुनिया बदलो। ତାମାନେ ନିଜର ଚିନ୍ତାଧାରା ବଦଳାନ୍ତୁ, ନିଜକୁ ବଦଳାନ୍ତୁ। ନିଜକୁ ବଦଳେଇଲେ ଦୁନିଆ ଅଟୋମେଟିକ୍ ବଦଳିବ। କିଏ କହିଛନ୍ତି? ଆମର ମୋଦିକେୟାରର ଓନର ବା ଫାଉଣ୍ଡର ସମୀର ମୋଦି ସାର୍ କହିଛନ୍ତି। ସମୀର ମୋଦି ସାର୍ କ'ଣ କହିଛନ୍ତି ନା, ଘର ଘର କି ଆଜାଦି। ଯଦି ଆପଣମାନେ ନିଜର ଯାହା ପ୍ରଫେସନ୍ ଅଛି, ଯେକୌଣସି ପ୍ରଫେସନ୍ ସହିତ ଯଦି ପାର୍ଟ ଟାଇମ୍ ଦେଇକି ଅଧଘଣ୍ଟା କିମ୍ବା 2 ଘଣ୍ଟା ଦେଇକି ଦିନକୁ କରିପାରିବେ, ଏ ବିଜନେସ୍ ସାଧାରଣ ପରିବାରର ସମସ୍ତ ସୁଖ ସୁବିଧାକୁ ପାଖକୁ ଆଣିକି ଦେଇଦେବ। ମାନେ ଫର୍ ଏକ୍ଜାମ୍ପଲ୍, ଇନକମ୍ ଦେବ, ପାଞ୍ଚଟା ପଏଣ୍ଟ ଦେବ, ଇନକମ୍ ଦେବ, ଫରେନ୍ ଟ୍ରିପ୍ ଦେବ, କାର୍ ଦେବ, ଟ୍ରାଭେଲ୍, ମାନେ ଦେଶ ବିଦେଶ ବୁଲିବା ପାଇଁ ଆପଣଙ୍କୁ ଫଣ୍ଡ ଦେବ। ତା ସହିତ ଆପଣ ଯଦି 5 ବର୍ଷ ବା 10 ବର୍ଷ କାମ କରିକି ସେ କାମକୁ ଛାଡ଼ି ଦିଅନ୍ତି, ଏ ବିଜନେସ୍ ଆପଣଙ୍କୁ ଏଭଳି ଜାଗାରେ ପହଞ୍ଚାଇ ଦେଇଥିବ, ଆପଣଙ୍କ ପର ପିଢ଼ି ଯେମିତି କୁହନ୍ତି ପେନସନ୍ ପାଆନ୍ତି, ଏଠି ପେନସନ୍ ସହିତ ତା 3 ଗୁଣା ପଇସା ଆପଣଙ୍କ ପର ପିଢ଼ି ଲାଇଫ୍ ଲଙ୍ଗ ଏନ୍ଜୟ କରିବେ। Thank you. ସେଥିପାଇଁ ସମୀର ମୋଦି ସାର୍ଙ୍କ ପାଇଁ ଜୋରସେ ତାଳି ଦିଅନ୍ତୁ।
ଆସିବ ଏତେ।